ଅଭାବ ବିକ୍ରି ଦୂର କଲେ ପ୍ରଶାସନ। ମହାମାରୀ ସମୟରେ ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାର ସରକାର ଏଫ୍ପିଏସ୍ଏସ୍ରେ ଆଳୁ ଏବଂ ପିଆଜ ବିକ୍ରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଖୁଚୁରା ବ୍ୟବସାୟୀମାନେ ସ୍ଥାନୀୟ ଯୋଗାଣ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବଂ ପ୍ରତିଦିନ ସକାଳ ଧାର୍ଯ୍ୟ ସମୟ ଅନୁଯାୟୀ ହୋଲସେଲରଙ୍କ ଠାରୁ ଆଳୁ ଏବଂ ପିଆଜ ଗ୍ରହଣ କରିବେ ଏବଂ ବିକ୍ରୟ ଆରମ୍ଭ କରିବେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଅଭାବୀ ବିକ୍ରି ବନ୍ଦ ପାଇଁ ଯୋଗାଣ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ହିଞ୍ଜିଳିକାଟୁ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଖୋଲାଯାଇଛି ଆଳୁ ପିଆଜ ବିକ୍ରୟ କେନ୍ଦ୍ର। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।